ମେଡିକାଲ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ 500 ଦସ୍ତଖତ ସମ୍ବଳିତ ଦାବିପତ୍ର। ଚାନ୍ଦବାଲି ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ ବାରିକଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ଚାନ୍ଦବାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଭେଟି ଦାବିପତ୍ର ଜଣାଇଥିଲେ। ମୁଖ୍ୟ ସମସ୍ୟାଗୁଡ଼ିକ ଭିତରେ ନିଦାନ ବିଭାଗର ସିନିୟର ପାଥୋଲୋଜିଷ୍ଟ ଧନଞ୍ଜୟ ସେନାପତିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ସପ୍ତାହକୁ 2 ଦିନ କାର୍ଯ୍ୟ ପାଇଁ ଡେପୁଟେସନରେ ନେଇଥିବା ବେଳେ ପୁନଃ ମେଡିକାଲ ଅଫିସର ଧନଞ୍ଜୟ ସେନାପତିଙ୍କ ବଦଳି ଦରଖାସ୍ତକୁ ସୁପାରିଶ କଲେ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ ଉକ୍ତ ଦରଖାସ୍ତ ପାଇଲା ପରେ ବଦଳି ଆଦେଶ କରିଛନ୍ତି। ଅନ୍ୟ 3 ଜଣ ପାଥୋଲୋଜିଷ୍ଟ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ କାର୍ଯ୍ୟରତ ଅଛନ୍ତି। ଉକ୍ତ ଷ୍ଟାଫମାନଙ୍କ ଦରମା ପ୍ରତି 4 ମାସରେ ଥରେ ମିଳୁଥିବାରୁ ସେମାନେ କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ତାଙ୍କୁ ମେଡିକାଲରେ ଅନ୍ୟ କାର୍ଯ୍ୟର ନିୟୋଜିତ କରୁଥିବାରୁ ନିଦାନ ବିଭାଗକୁ ପରୀକ୍ଷା ପାଇଁ ଆସୁଥିବା ଗରିବ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ମେଡିକାଲ ଅଧୀନରେ 7ଟି ସୁପରଭାଇଜର ପଦବୀ ଦୀର୍ଘ ଦିନ ହେବ ଖାଲି ପଡ଼ିଥିବାରୁ ଫିଲ୍ଡରେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମଧ୍ୟ ବାଧାପ୍ରାପ୍ତ ହେଉଛି। ଗ୍ରାମାଞ୍ଚଳ ରୋଗୀ ମଧ୍ୟ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ଆକାଉଣ୍ଟ ମ୍ୟାନେଜର ପ୍ରାୟ ସମୟ ଅନୁପସ୍ଥିତ ଥିବାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ ହେଉଛି। ଜିଲ୍ଲାପାଳ ଉକ୍ତ ଅଭିଯୋଗ ତଦନ୍ତ ପାଇଁ ସିଡିଏମ୍ଙ୍କ ମାଧ୍ୟମରେ ଚାନ୍ଦବାଲି ମେଡିକାଲ ଅଫିସରଙ୍କୁ ଡକାଇ ତୁରନ୍ତ ଅଭିଯୋଗର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବଞ୍ଜର। ଏ କାର୍ଯ୍ୟକ୍ରମରେ ସନ୍ତୋଷ ବାରିକ ସମେତ ପାରିଷଦ ମହାଲିକ, ଚନ୍ଦନ ରାଉତ, ବିଜୟ ବେହେରା, ସୁଶାନ୍ତ ମହାନ୍ତି, ସ୍ମୃତିରଞ୍ଜନ ନାୟକ, କମଳା ସୁତାର, ମାଳତୀଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସନ୍ତୋଷ କୁମାର ବାରିକ।
କ'ଣ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟାଇଲ?
ଆଜି ଯେଉଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେ 5PT ଅଧୀନକୁ ଆସିଛି, ଯାହାର ରିଭ୍ୟୁ ନିଜେ ଜିଲ୍ଲାପାଳ ମହୋଦୟ କରୁଛନ୍ତି, CDM ମହୋଦୟ କରୁଛନ୍ତି, ଆଉ ପୁରା ଜିଲ୍ଲା ପ୍ରଶାସନ କରୁଛି। କିନ୍ତୁ ତା'ର ଯେଉଁ ତ୍ରୁଟି ଭିତରେ ଅଛି, ତାଙ୍କୁ ଆମେ ଜଣାଇବା ପାଇଁ ଆଜି ଆସିଥିଲୁ। ନୂଆ ଯେଉଁ ହସ୍ପିଟାଲ ହେଉଛି, ସେଥିରେ ଯେଉଁ ପାଥୋଲୋଜିଷ୍ଟ, ହେଡ଼୍ ପାଥୋଲୋଜିଷ୍ଟ ଧନଞ୍ଜୟ ସେନାପତି ଅଛନ୍ତି, ତାଙ୍କର 2 ଦିନ ଶୁକ୍ରବାର ଶନିବାର ଡେପୁଟେସନ୍ ଆଜିକୁ 2 ବର୍ଷ ହେଲା ମେଡ଼ିକାଲ, ଜିଲ୍ଲା ମେଡ଼ିକାଲକୁ ଯାଉଛନ୍ତି। ତାପରେ ବି ମଧ୍ୟ ତାଙ୍କ ଦରଖାସ୍ତରେ ରେକମେଣ୍ଡେସନ୍ ମେଡ଼ିକାଲ ଅଫିସର କଲା ପରେ CDM ମଧ୍ୟ ତାଙ୍କୁ ବଦଳି କରିଛନ୍ତି, ବଦଳି ଆଦେଶ ଦେଇଛନ୍ତି। ଆମେ ତାଙ୍କୁ ଚାନ୍ଦବାଲିର ଜନସାଧାରଣ ଆଜି 500 ଲୋକ ଦସ୍ତଖତରେ ଗ୍ରିଭାନ୍ସ ଦେଇଛୁ ଏବଂ ରୋଗୀ କଲ୍ୟାଣ ସମିତିର ମଧ୍ୟ ଇଏ କଥା ଉଠିଥିଲା। CDM ମହୋଦୟଙ୍କୁ ସେମାନେ ବନ୍ଦ କରିଛନ୍ତି, ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ବନ୍ଦ କରିଛନ୍ତି ତାଙ୍କ ନ ଯିବା ପାଇଁ। ଆଉ ତାଙ୍କ ବିଭାଗରେ ଯେଉଁ ପ୍ରୋଜେକ୍ଟରେ ଯେଉଁ କାମ କରୁଛନ୍ତି, ନିଦାନ ବିଭାଗରେ ଯେଉଁ ଝିଅ ଅଛନ୍ତି ସ୍ୱାସ୍ଥ୍ୟ ମିଶନ ଯୋଜନାରେ, ତାଙ୍କ ଦରମା 4 ମାସ ହେଲା ପାଇନାହାନ୍ତି, ଯେଉଁଥିରେ ତାଙ୍କୁ ମେଡ଼ିକାଲ ଅଫିସର ମଧ୍ୟ ଅନ୍ୟ କାମରେ ନିୟୋଜିତ ଟିକେଟ୍ କାଉଣ୍ଟରରେ ବସାଉଥିବାରୁ ଯେଉଁ କଫ ଟିଭି ରୋଗରେ ଯେଉଁ କଫ ପାଇଁ ଟେଷ୍ଟ କରିକି ଆକୁ ଆସିଲା ବେଳକୁ ସେମାନେ ଠିକ୍ସେ କରି
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।